ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ମୁଖ୍ୟ ଟ୍ରାଫିକ୍ ଛକରେ ଘରୋଇ ବସ୍ କାରଣରୁ ସମ୍ପୂର୍ଣ୍ଣ ଭାଙ୍ଗିଲା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ଅଲ୍ ଇଣ୍ଡିଆ ଡିଏସ୍ଓ, ଏବିଭିପି ଓ ବିଜେପି ତରଫରୁ ତୀବ୍ର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ବ୍ରହ୍ମପୁରର ବିଭିନ୍ନ ବସ୍ତିଗୁଡ଼ିକୁ ନିର୍ବାଚନ ପୂର୍ବରୁ ପଟ୍ଟା ଦେବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି। ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଯିବା ଫାଟକ ଦୀର୍ଘ ବର୍ଷ ଧରି ବନ୍ଦ। ଫାଟକର ଦୁଇ ପାର୍ଶ୍ୱ ଡ୍ରେନ୍ ରାସ୍ତାରେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବାତଜ୍ୱର ନିରାକରଣ ପାଇଁ ସର୍ବଜନୀନ ବାତଜ୍ୱର ବଟିକା ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କହିଲେ ଗଞ୍ଜାମ ସିଡିଏମ୍ଓ। କରୋନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗରରେ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ଜାରି ରହିଛି ଟିକାକରଣ। ଟିକା ନେଇନଥିବା ବ୍ୟକ୍ତି ତୁରନ୍ତ ଟିକା ନେବାକୁ ପରାମର୍ଶ। ଏବଂ ତିନୋଟି ମହାନଗର ନିଗମ ଓ 107ଟି ପୌରାଞ୍ଚଳ ନିର୍ବାଚନ ନିମନ୍ତେ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କଲେ ରାଜ୍ୟ ନିର୍ବାଚନ କମିଶନ। ଏଥର ସମ୍ପୂର୍ଣ୍ଣ ଖବର। ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ମୁଖ୍ୟ ଟ୍ରାଫିକ୍ ଛକରେ ଥିବା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ଏକ ଘରୋଇ ବସ୍ କାରଣରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ଅଲ୍ ଇଣ୍ଡିଆ ଡିଏସ୍ଓ, ଏବିଭିପି ଓ ବିଜେପି ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଛି। ଏହି ଘଟଣା ପରେ ମହାନଗର ନିଗମ ପକ୍ଷରୁ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯାଇ ମରାମତି କରାଯିବା ପାଇଁ ସ୍ଥିର ହୋଇଛି। ତେବେ ଏପରି ମୂର୍ତ୍ତି ଭାଙ୍ଗିବା ଘଟଣା ନେଇ ଡିଏସ୍ଓ, ବିଜେପି ଓ ଏବିଭିପି ପକ୍ଷରୁ ତୁରନ୍ତ ମୂର୍ତ୍ତି ଭାଙ୍ଗିବା କର୍ତ୍ତୃପକ୍ଷଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ସେହିପରି ଏଠାରେ ସୁନ୍ଦର ପ୍ରତିମୂର୍ତ୍ତି ତୁରନ୍ତ ସ୍ଥାପନ କରାଯାଉ ବୋଲି ଅନୁରୂପ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ବିଜେପି ପକ୍ଷରୁ ରାମକୁମାର ପାତ୍ରଙ୍କ ନେତୃତ୍ୱରେ ଏକ ଦାବିପତ୍ର ନିଗମ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଟାଉନ୍ ହଲ୍ ଛକ ନିକଟରେ ବିକ୍ଷୋଭ ସହ ପ୍ରତିବାଦ କରାଯାଇଥିଲା। ବିଜେପିର ପ୍ରଭାତ ଷଡ଼ଙ୍ଗୀ, କିରଣ ସାହୁ, କମଳ ପାତ୍ର, ଚିତ୍ତରଞ୍ଜନ ପଣ୍ଡା, କେ ରବି ରାଓ, ଟୁଙ୍ଗୁରୁ ପାତ୍ର, ଅଶୋକ ନିମାଇ, ରାଜକିଶୋର ପାତ୍ର, ସୁମିତ ସ୍ୱାଇଁ, ଅଜିତ ଦାସ, ଶିରିଡ଼ି ବିକ୍ରମ, ସମୀର ଦାସ, ଯଜ୍ଞ ପଣ୍ଡା, ମଧୁସୂଦନ ସାହୁ, ପପୁନ ଦାସ, ରାଜକିଶୋର ସାହୁ ପ୍ରମୁଖ ଏଠାରେ ପ୍ରତିବାଦ କରିଥିବା ବେଳେ ଡିଏସ୍ଓ ପକ୍ଷରୁ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁ, ନାରାୟଣ ସାହୁ, ଅଲିଭା ଦାସ, କିଷାନ ସାହୁ, କାମରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଏବିଭି ପକ୍ଷରୁ ମଧ୍ୟ ବହୁ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଥିଲେ।
ତ ଆମର ଦାବି ହେଉଛି ଯେ ଯେଉଁ ଟାଉନ୍ ହଲ୍ ଛକରେ ଥିଲା ଆମର ବିଶାଳ ସୁଭାଷ ଚନ୍ଦ୍ର ବୋଷଙ୍କର ଏକମାତ୍ର ମୂର୍ତ୍ତି, ଯାହାକୁ କି ଆମେ ସୁଭାଷ ମାର୍ଗ ରୂପରେ ନାମିତ କରିଥିଲୁ, ତ ତାହାକୁ ଆମକୁ ଯେଉଁ ଖବର ଆସିକି ତାକୁ ଗୋଟେ ବସ୍ ଧକ୍କାରେ ତାହା ପଡ଼ିଯାଇଛି। ତ ଆମର ଦାବି ହେଉଛି କି ସେଇ ସ୍ଥାନ ହଉ କିମ୍ବା ଆଉ ଗୋଟେ ଭବ୍ୟ ସ୍ଥାନରେ ହଉ, ସେଇ ଜାଗାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ଭବ୍ୟ ପ୍ରତିମୂର୍ତ୍ତି ସ୍ଥାପନା କରାଯାଉ।
ପୁରା ପଡ଼ିଗଲା।
ଦାବି আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ମାତରମ୍।
ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ପୁନର୍ନିର୍ମାଣ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ଭାରତର ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷ ଅମର ରହେ, ଆମର ଦାବି।
ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଆଜି ଭାଙ୍ଗି ଯାଇଛି। ଏ ଭାଙ୍ଗିବାର ଆଗରୁ ଆମର ଦାବି ଥିଲା ଗୋଟେ ଅତି ସୁନ୍ଦର ବିଶାଳକାର ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ। ଯେହେତୁ କି ଏବେ ଭାଙ୍ଗି ଯାଇଛି, ଏ ଦାବିଟାକୁ ଆହୁରି ପୁନର୍ବାର ଆମେ ଉପସ୍ଥାପନ କରୁଛୁ। ଆଉ ବିରାଟ ବଡ଼ ଜାଗାରେ, ଭଲ ଜାଗା ଦେଖିକିରି ବିରାଟ ମୂର୍ତ୍ତି କରାଯାଉ। କାହିଁକି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ମାଟି ହେଉଛି ଓଡ଼ିଶା। ଓଡ଼ିଶାର ବୀରପୁତ୍ର, ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ। ତାପରେ ଆଜାଦ ହିନ୍ଦୁ ଫୌଜ ଅଛି। ଆଜାଦ ହିନ୍ଦୁ ଫୌଜ ହେଉଛି ଓଡ଼ିଶାରେ ବହୁତ ଜନସାଧାରଣ ଓଡ଼ିଶାରେ ସାମିଲ ହେଇଥିଲେ। ବିଶେଷ କରି ଗଞ୍ଜାମ ଜିଲ୍ଲା ମଧ୍ୟ, ଯେହେତୁ ଗଞ୍ଜାମ ହେଉଛି କଳିଙ୍ଗ ମାଟିର ପୁଅ, କଳିଙ୍ଗ ମାଟି ହେଉଛି ଯୋଦ୍ଧାର ମାଟି। ଯୋଦ୍ଧା ଯେହେତୁ ଆଜାଦ ଫୌଜରେ ସେମାନେ ସାହାଯ୍ୟ କାମ କରିଥିଲେ। ତେଣୁ ଏ ଆଜାଦ ହିନ୍ଦୁ ଫୌଜ ଆମର ଗଞ୍ଜାମ ଜିଲ୍ଲାରେ ଅଛି, ତାଙ୍କର ନେତୃତ୍ୱ ନେଉଥିଲେ ସୁଭାଷ ଚନ୍ଦ୍ର ବୋଷ। ଏଣୁ ଆମେ ଦାବି କରୁଛୁ ବିଶାଳ ସୁନ୍ଦର ପ୍ରତିମୂର୍ତ୍ତି ସୁଭାଷ ଚନ୍ଦ୍ର ବୋଷଙ୍କୁ କରାଯାଉ।
ଅତିଶୀଘ୍ର ପୂର୍ଣ୍ଣ ମର୍ଯ୍ୟାଦା ସହକାରେ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ସେହି ଜାଗାରେ କିଛିଦିନ ବ୍ୟବଧାନ ମଧ୍ୟରେ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ବ୍ରହ୍ମପୁର ମହାନଗର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ସୂଚନା ଦେଇଛନ୍ତି।
ଆମ ଗୋଟେ ବସ୍ ଦୁର୍ଘଟଣାରେ ଆମର ସମ୍ମାନୀୟ ସୁଭାଷ ବାବୁଙ୍କ ଷ୍ଟାଚୁକୁ ଯେଉଁ ଦୁର୍ଘଟଣା ହେଇଛି, ଇମିଡ଼ିଏଟଲି ସେ ଜାଗାରେ କର୍ପୋରେସନ ତରଫରୁ ପଦକ୍ଷେପ ନିଆଯାଇଛି। ନୂଆ ଷ୍ଟାଚୁ ସମ୍ମାନୀୟ ଆମର ସୁଭାଷ ବାବୁଙ୍କ ଇନଷ୍ଟଲ୍ କରାଯିବ और ପୁରା जो ଆଗରୁ ଥିଲା ଆମର ଷ୍ଟାଚୁ, ତାକୁ ଆମେ ସମ୍ମାନ ସହିତ ସିଫ୍ଟ କରିଦେଇଛୁ। ନୂଆ ଷ୍ଟାଚୁ जो କି ବହୁତ ରିସେଣ୍ଟ ଟେକ୍ନୋଲୋଜିର ହେବ, ସେଟା ବନେଇବାର ଆମର ଅଲରେଡ଼ି କାମ କିଛି ଅଂଶ ମୁଁ ଆଜି ଦେଖିଥିଲି, ଗୋଟେ ଜାଗା ରେଡ଼ି ହେଇକି ଅଛି। ତ ଆମେ ତାକୁ ବହୁତ ଶୀଘ୍ର ଇନଷ୍ଟଲ୍ କରିବୁ और ସୁନ୍ଦର କରିକି ସେ ଛକକୁ, ଯେଉଁ ସୁଭାଷ ବାବୁ ଛକ ଅଛି, ତାକୁ ଆମେ କରିବୁ।
ରାଜ୍ୟ ସରକାରଙ୍କ ଦ୍ୱାରା କ୍ୟାବିନେଟ୍ ଅନୁମୋଦନ ପ୍ରକାରେ ଜାଗା ମିଶନ ଯୋଜନାରେ ବ୍ରହ୍ମପୁର ଗୌଡ଼ବନ୍ଧ ସାହି, ଉତ୍ତରମୁଖୀ, ହରିଡ଼ାଖଣ୍ଡି, ପିଚିପିଚା ନଗର, ବାଲାଜୀ ପେଣ୍ଠ ସାହି, ମାଧପୁର, ପୂର୍ଣ୍ଣବାସୀ ହରିଜନ କଲୋନୀ, ଅଳକାପୁରୀ, ମୁସଲିମ ବସ୍ତି, କେନାଳ ସାହି, ଗୋଇଲୁଣ୍ଡି, ଭୈରବୀ ନଗର ଓ ଆଙ୍କୁଲି ମୌଜା ସମେତ ଅନ୍ୟ ବସ୍ତିଗୁଡ଼ିକ ନିର୍ବାଚନ ପୂର୍ବରୁ ପଟ୍ଟା ଦେବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି ହୋଇଛି। ଏହି ଦାବି ନେଇ ବୁଧବାର ପରିଷଦ ପକ୍ଷରୁ ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟ ଜରିଆରେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପ୍ରମୁଖ ଶାସନ ସଚିବଙ୍କ ସମେତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ପଟ୍ଟା ପ୍ରଦାନ କରାନଗଲେ ପରିଷଦ ପକ୍ଷରୁ ଘେରାଉ କରାଯିବ ବୋଲି ଏଠାରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ନାଇଁ ତ ଭୋଟ ନାହିଁ। ଜାଗା ଯେଉଁଠି ଘର ସେଇଠି।
ଅସୁବିଧା ହେଲା ଆଜିକି 2 ମାସ ହେଲା, 2 ମାସ ପରେ ହେଲାଣି। ଆସିକିରି ରାତି ଅଧରେ ଆସିକିରି କମିଶନ ପୋଲିସ ମନୁ ନେଇକିରି ଆସିକିରି ଆମ ଘର ସବୁ ଭାଙ୍ଗିଦେଲା। ଭାଙ୍ଗିଦେଲା, ଜଣ ମହିଳା ଉପରେ ଆମର କାନ୍ଥି ମରେଇଲା, ଗୋଡ଼ ମାଡ଼ ହେଇଗଲା, ଗୋଡ଼ ଭାଙ୍ଗିଗଲା। ମେଡ଼ିକାଲରେ ନେଇ ଜଏନ୍ କରିଦେଲେ। ସିଏ ଭଲ ହେଇଛି କ'ଣ ହେଇଛି ଆଜି ପର୍ଯ୍ୟନ୍ତ ବି ଦେଖିଲେନି। କରେଣ୍ଟ କାଟିଦେଲେ। ଖାଇବା ପିଇବା ସବୁ ଆମର ବହୁତ ଅସୁବିଧା। ରୋଡ଼ ଉପରେ ଆଗା ଶୋଉଛୁ ଜରି ପେଡ଼େଇକିରି। ସେ ଭାତ ତରକାରୀ ଥିଲେ ହେଲେ କୁକୁର ମାଙ୍କଡ଼ ଖାଉଛି। ଆମର ଦାବି ହେଉଛି ଯେ ଆମେ ଆଜି ଆମେ ଭୋଟ ଦେବୁ, ଆମେ ମନା କରୁନୁ, ଆମେ ଭୋଟ ଦେବୁ, କିନ୍ତୁ ଆମକୁ ପଟ୍ଟା ଦେଲେ ଆମେ ଭୋଟ ଦେବୁ।
ଜାଗା ମିଶନ ରାଜ୍ୟ ସରକାର କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପାଞ୍ଚଟି ମହାନଗର ନିଗମକୁ ଯିଏ ଯେଉଁଠି ଅଛନ୍ତି ସେଇଠି ତାଙ୍କୁ 45 ବର୍ଗ ମିଟର ଲେଖାଏଁ ପଟ୍ଟା ପ୍ରଦାନ କରାଯିବ। 6 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। କିନ୍ତୁ ଏକ ମାସ 10 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003 ଆମେଣ୍ଡମେଣ୍ଟ ହେଇନାହିଁ। ଏକ ସପ୍ତାହ ମଧ୍ୟରେ ମ୍ୟୁନିସିପାଲିଟି ନିର୍ବାଚନ ଘୋଷଣା ହେବାର ଅଛି। ସେପଟେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଗଲେ ପଟ୍ଟା ଦିଆଯାଇପାରିବ ନାହିଁ। ତେଣୁ ଆମର ଆଜି ଦାବି ହେଉଛି, ଜାଗା ଯେଉଁଠି ପଟ୍ଟା ସେଇଠି, ପଟ୍ଟା ଯେଉଁଠି ଘର ସେଇଠି, ପଟ୍ଟା ନାହିଁ ତ ଭୋଟ ନାହିଁ। ଯଦି ଆମକୁ ନିର୍ବାଚନ ପୂର୍ବରୁ ପଟ୍ଟା ଦେଉନାହାନ୍ତି, ତାହେଲେ ଆମେ ଭୋଟ ନ ଦେବା ପାଇଁ ଆଜି ପ୍ରତିଜ୍ଞା କରିଛୁ ଏ ବ୍ରହ୍ମପୁରର ସମସ୍ତ ବସ୍ତି ବାସିନ୍ଦା। ଆଜି ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ବିଏମ୍ସି କମିଶନ ପର୍ଯ୍ୟନ୍ତ ଆମେ ଦାବିପତ୍ର ଦେଉଛୁ। ଯଦି ଫେବୃଆରୀ 28 ଭିତରେ ମାନେ ପଟ୍ଟା ଦେଉନାହାନ୍ତି, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆମେ ମାନେ ଉପରିସ୍ଥ ଅଧିକାରୀଙ୍କ ଗହଣରେ ଆଉଥରେ ଘେରାଉ କରିବା ସହିତ ଆବଶ୍ୟକ ସ୍ଥଳେ ରାଜରାସ୍ତାକୁ ଓହ୍ଲାଇ ମଧ୍ୟ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେବୁ।
ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଯିବା ପାଇଁ ରହିଥିବା ଫାଟକକୁ ଦୀର୍ଘ ବର୍ଷ ଧରି ବନ୍ଦ ରଖାଯାଇଛି। ଫଳରେ ଏହି ଫାଟକର ଦୁଇ ପାର୍ଶ୍ୱର ନାଳ ରାସ୍ତାରେ ବହୁ ଗାଡ଼ି ମୋଟର ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଯାତାୟାତ କରୁଛନ୍ତି। ସମସ୍ତ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ବେଳେ ନାଳ ଉପରେ ପଡ଼ି ରହିଥିବା ସିମେଣ୍ଟ ଚଟାଣଗୁଡ଼ିକ ଭାଙ୍ଗି ଯାଇଛି। ପୁନର୍ବାର ଗୋଟିଏ ପାର୍ଶ୍ୱର ଚଟାଣ ଭାଙ୍ଗି ଯାଇଥିଲେ ମଧ୍ୟ ବହୁ ଯାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଏପରି ଯାତାୟାତ କରୁଛନ୍ତି। ତେଣୁ ତୁରନ୍ତ ଏହାର ମରାମତି କରିବା ସହ ମୁଖ୍ୟ ଫାଟକକୁ ଖୋଲିବା ପାଇଁ ସାଧାରଣରେ ଦାବି ହୋଇଛି। ନଚେତ୍ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଦୀର୍ଘଦିନ ଧରି ଫାଟକ ଖୋଲିବା ପାଇଁ ସାଧାରଣ ଦାବି ହେଉଥିବା ବେଳେ ବିଧାୟକ ବିକ୍ରମ କୁମାର ପଣ୍ଡା ଫାଟକ ଖୋଲାଯିବା ପାଇଁ ପୂର୍ବରୁ ସୂଚନା ଦେଇଥିଲେ। କିନ୍ତୁ ଏଯାବତ୍ ଏହି ଫାଟକ ଖୋଲା ଯାଇନଥିବା ଯୋଗୁଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯାତ୍ରୀମାନେ ବଡ଼ ଡାକ୍ତରଖାନା ଯିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ଏବଂ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାଙ୍କ ମିଳିତ ଆନୁକୂଲ୍ୟରେ ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବାତଜ୍ୱର ନିରାକରଣ ପାଇଁ ସାର୍ବଜନୀନ ବାତଜ୍ୱର ବଟିକା ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିନେଇ ବୁଧବାର ସିଟି ହସ୍ପିଟାଲ ଆଇଇସି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ସୂଚନା ଦେଇଥିଲେ। ଏହି ଅବସରରେ ଡାକ୍ତର ଆର୍ ଜଗଦୀଶ ପଟ୍ଟନାୟକ, ଡାକ୍ତର ସରୋଜିନୀ ଦେବୀ, ଡାକ୍ତର ସନ୍ତୋଷ ପାଢ଼ୀ, ଡାକ୍ତର ଅନିଲ କୁମାର ରଥ ଓ ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ନିଜକୁ ଓ ଗୋଷ୍ଠୀକୁ ବାତଜ୍ୱର ରକ୍ଷା କରିବା ପାଇଁ ବୟସ ଅନୁପାତରେ ସଠିକ୍ ମାତ୍ରାରେ ଡିଇସି ଏବଂ ଆଲବେଣ୍ଡାଜୋଲ ବଟିକା ଆଶା, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀଙ୍କ ଜରିଆରେ ଲୋକଙ୍କୁ ଖାଇବାକୁ ଦିଆଯିବ ବୋଲି ଏଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମିଶ୍ର ସୂଚନା ଦେଇଥିଲେ। ଯଦି କୌଣସି କାରଣରୁ ଲୋକ ଏହି ବଟିକା ଫେବୃଆରୀ 10 ତାରିଖ ଦିନ ଖାଇପାରି ନଥାନ୍ତି, ତେବେ 19 ଫେବୃଆରୀରେ ଘର ଘର ବୁଲି ବଟିକା ପ୍ରଦାନ କରାଯିବ ବୋଲି ଏଠାରେ କୁହାଯାଇଥିଲା। ବ୍ରହ୍ମପୁର ମହାନଗର ସମେତ ଜିଲ୍ଲାର ବିଭିନ୍ନ ବିଜ୍ଞାପିତ ଅଞ୍ଚଳ, ପଞ୍ଚାୟତ, ଗ୍ରାମାଞ୍ଚଳରେ ଏପରି ଔଷଧ ପ୍ରଦାନ କରାଯିବ ବୋଲି ଏଠାରେ କୁହାଯାଇଥିଲା।
ଆମ ପାଖରେ ବି ପଲାସେପାରେ ବୋଲି ଆମେ ପୋଲିଓ ଡ୍ରପ୍ ଦେଉଛେ। ସେମିତି ଫାଇଲେରିଆ ଏଣ୍ଡେମିକ୍ ଆମର ଗଞ୍ଜାମ ଜିଲ୍ଲା, ସେଥିପାଇଁ 2004ରୁ ଏ ପ୍ରୋଗ୍ରାମଟା ଚାଲି ଆସିଛି। ଏଇଟା ଆମେ ଫାଇଲେରିଆ ନିରାକରଣ କରିବା ପାଇଁ ପ୍ରତିବର୍ଷ ଦେଉଛୁ ସିଙ୍ଗଲ ଡୋଜ୍ଟା।
caps.odisha.gov.in।
CAPS, CAPS, caps.odisha.gov.in। ମୁଁ ଏବେ
ବ୍ରହ୍ମପୁର ମହାନଗରରେ କରୋନାକୁ ଦୃଷ୍ଟିରେ ରଖି ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ମହାନଗରର ନିଗମ ତରଫରୁ ଟିକାଦାନ କାର୍ଯ୍ୟକ୍ରମ ବିଭିନ୍ନ କେନ୍ଦ୍ରରେ ଜାରି ରହିଛି। 15 ବର୍ଷରୁ ଆରମ୍ଭ କରି 60 ବର୍ଷ ଏବଂ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ଏପରି ଟିକା ମହାନଗରର 11ଟି କେନ୍ଦ୍ରରେ ପ୍ରଦାନ କରାଯାଉଛି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ବିଭିନ୍ନ କେନ୍ଦ୍ରରେ ଟିକା ନେବା ପାଇଁ ମହାନଗର ନିଗମ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବ୍ରହ୍ମପୁର ସମେତ ରାଜ୍ୟର ତିନୋଟି ମହାନଗର ନିଗମ ଏବଂ 107ଟି ପୌରାଞ୍ଚଳ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ଏହି କ୍ରମରେ ନିର୍ବାଚନ କମିଶନ ପକ୍ଷରୁ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ 50,000 ଜନସଂଖ୍ୟା ବିଶିଷ୍ଟ ଏନ୍ଏସି ମ୍ୟୁନିସିପାଲିଟି ପାଇଁ କାଉନସିଲର ପ୍ରାର୍ଥୀମାନେ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ପୌରାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି କୁହାଯାଇଛି। 50,000ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ମ୍ୟୁନିସିପାଲିଟି ଅଞ୍ଚଳରେ କାଉନସିଲରମାନେ ସର୍ବାଧିକ 75,000 ଟଙ୍କା ଖର୍ଚ୍ଚ କରିବା ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ପୌରାଧ୍ୟକ୍ଷ ପ୍ରାର୍ଥୀ ସର୍ବାଧିକ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଅନ୍ୟପକ୍ଷରେ ମେୟର ପ୍ରାର୍ଥୀମାନେ ନିର୍ବାଚନରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ବୋଲି କୁହାଯାଇଛି। ମହାନଗର ନିଗମ ଅଞ୍ଚଳରେ କର୍ପୋରେଟର ପ୍ରାର୍ଥୀମାନେ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ସୂଚନା ଦିଆଯାଇଛି। ଲିଙ୍ଗରାଜ ନଗର ଓ ଅରବିନ୍ଦ ନଗର ସୋସାଇଟି ତରଫରୁ ଅରବିନ୍ଦ ନଗର ନିବାସୀ ପଦ୍ମଭୂଷଣ ପ୍ରଫେସର କେ ଏମ୍ ପାଠୀଙ୍କ ବାସଭବନରେ ପ୍ରତି ମାସରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଉଛି। ପ୍ରଫେସର ପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ଶିବିର ଆୟୋଜନ କରାଯାଇଥିବା ବେଳେ ବୁଧବାର ଏହି ଶିବିରରେ ଉଦ୍ଘାଟକ ରୂପେ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ଗନ୍ଦାର, ପ୍ରମେୟ ଡିଜିଏମ୍ ଅମ୍ବିକା ଦାସ, ବଡ଼ବଜାର ଥାନାଧିକାରୀ ପ୍ରଶାନ୍ତ ଭୂପତି, ପୋଲିସ ଅଧିକାରୀ ଶାରଦା ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ BMD, BMI, uric acid, neurology ଏବଂ ଗ୍ୟାଷ୍ଟ୍ରିକ୍ ପରୀକ୍ଷା କରାଯାଇଥିଲା। ଏମ୍ କାମେଶ୍ୱର ପାତ୍ର, ରମେଶ ଚନ୍ଦ୍ର ପାଣିଗ୍ରାହୀ ଏଥିରେ ସହଯୋଗ କରିଥିଲେ। ଏଠାରେ ପ୍ରାୟ 100 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
So, ଏଇଟା ଗୋଟେ ମାସର କୋର୍ସ।
ମୁଁ କରିଦେବି।
ଆପଣ କରିବେ। Again I will be in touch with you. ଇୟର୍ସର ମୋର ଯେଉଁ ଷ୍ଟ୍ରଗଲ୍ ଆଣ୍ଡ ହାର୍ଡୱାର୍କ, ଏସବୁ ଗୁଡ଼ାକ ହେଉଛି ମୋର ସମ୍ପତ୍ତି, ମୋ ଆଗ ପ୍ରପର୍ଟି।
ଆପଣ ରିପୋର୍ଟଟା
କିଛି ପିଇବାନି, ଘରୁ ସବୁ ପିଇକିରି ଆସିଛି, ଆରାମରେ ଆପଣ ଖାଆନ୍ତୁ।
ସେ ମୋର ପୁଅ ଆସିଛି ଦିଲ୍ଲୀରୁ, ସେ ମଲ୍ଟିନେସନାଲ କମ୍ପାନୀରେ ଅଛି, ଆସିଥିଲା।
ସେ ଦିଲ୍ଲୀରେ ଅଛି।
କ୍ଷେତ୍ର ଜନସମ୍ପର୍କ କାର୍ଯ୍ୟାଳୟ ତରଫରୁ କରୋନା ସଚେତନତା ପାଇଁ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର ଏହି ସଚେତନତା ଭ୍ୟାନ୍ର ଶୁଭାରମ୍ଭ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କରୋନା ସଚେତନତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କ୍ଷେତ୍ର ପ୍ରଚାର ଅଧିକାରୀ ମନମୋହନ ପାଢ଼ୀ ଏଠାରେ ପ୍ରକାଶ କରିଥିଲେ। ଭୋଟଦାନ କରିବା ପାଇଁ ସମସ୍ତେ ଟିକା ନେବା ନିହାତି ଜରୁରୀ ବୋଲି ଏଠାରେ କୁହାଯାଇଥିଲା। ଏହି ମୋବାଇଲ ଭ୍ୟାନ୍ ଲାଞ୍ଜିଆ, ଦକ୍ଷିଣପୁର, ବାଲିପଡ଼ା, ନାରାୟଣପୁର, ବାଳକୃଷ୍ଣପୁର ଆଦି ଗ୍ରାମ ପରିକ୍ରମା କରିଥିଲା।
ଭାରତର ସମସ୍ତ ରାଜ୍ୟରେ ତାହା ଦେଖାଦେଇଛି। ଏଥିପାଇଁ ସମସ୍ତ ସ୍ତରରେ ସମସ୍ତେ ଆକୁ ତା ବିରୁଦ୍ଧରେ ଲଢ଼ିବା ପାଇଁ ସଂଘର୍ଷ କରି ଆସିଛନ୍ତି। ଭାରତ ସରକାରଙ୍କ ତରଫରୁ ରୋଗର ପ୍ରତିରୋଧାତ୍ମକ ଯେତିକ ସୁବିଧା ହିସାବରେ ଟୀକାକରଣ କରାଯାଉଛି।
ତ କାଲି କୁହାହେଲା, ମୁଖ୍ୟମନ୍ତ୍ରୀ ବି କହିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସିଏ ବି କହିଲେ ଯେ ପିଲା ଯୋଉ ଯାଉଛନ୍ତି ସେମାନେ ମାସ୍କ ସହିତ ହିଁ ଯାଆନ୍ତୁ, ମାସ୍କ।
ଖ୍ୟାତନାମା ଗାୟିକା ଲତା ମଙ୍ଗେଶକରଙ୍କ ବିୟୋଗରେ ବ୍ରଜନଗରଠାରେ IPREMS ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅଧ୍ୟାପକ ଡକ୍ଟର ପ୍ରବୀଣ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗୀୟ ଲତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ମହମବତୀ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜିତ ପଟ୍ଟନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭାବିନୀପୁର ଗୌତମ ନଗରରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 6 ତାରିଖରୁ ଅନୁଷ୍ଠିତ ହେଉଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏଠାରେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ ସହ ଉଦ୍ଯାପନୀ ଦିବସରେ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳର ଭକ୍ତମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଛନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦାରୁ ବିଗ୍ରହ ପ୍ରତିଷ୍ଠା ସହ ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ ଆୟୋଜନ କରାଯାଉଛି। ବିଶିଷ୍ଟ ପଣ୍ଡିତ ନରସିଂହ ଶତପଥୀ ଏହାର ନେତୃତ୍ୱ ନେଉଛନ୍ତି। ଏଥିରେ ଭାବିନୀପୁର ଗୌତମ ନଗରର ବହୁ ବାସିନ୍ଦା ସହଯୋଗ କରୁଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। PVN Rao petrol pump ମୁଖ୍ୟ ଟ୍ରାଫିକ୍ ଛକରେ ଘରୋଇ ବସ୍ କାରଣରୁ ସମ୍ପୂର୍ଣ୍ଣ ଭାଙ୍ଗିଲା ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି। ଅଲ୍ ଇଣ୍ଡିଆ DSO, ABVP ଓ ବିଜେପି ତରଫରୁ ତୀବ୍ର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନାରେ ବ୍ରହ୍ମପୁରର ବିଭିନ୍ନ ବସ୍ତିଗୁଡ଼ିକୁ ନିର୍ବାଚନ ପୂର୍ବରୁ ପଟ୍ଟା ଦେବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ଦାବି। ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଯିବା ଫାଟକ ଦୀର୍ଘ ବର୍ଷ ଧରି ବନ୍ଦ। ଫାଟକର ଦୁଇ ପାର୍ଶ୍ୱ ଡ୍ରେନ୍ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବାତଜ୍ୱର ନିରାକରଣ ପାଇଁ ସର୍ବଜନୀନ ବାତଜ୍ୱର ବଟିକା ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କହିଲେ ଗଞ୍ଜାମ ସିଡିଏମ୍ଓ। କରୋନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗରରେ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ଜାରି ରହିଛି ଟିକାକରଣ। ଟିକା ନେଇନଥିବା ବ୍ୟକ୍ତି ତୁରନ୍ତ ଟିକା ନେବାକୁ ପରାମର୍ଶ। ଏବଂ 3ଟି ମହାନଗର ନିଗମ ଓ 107ଟି ପୌରାଞ୍ଚଳ ନିର୍ବାଚନ ନିମନ୍ତେ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ କଲେ ରାଜ୍ୟ ନିର୍ବାଚନ କମିଶନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।